Holi, happy Holi.
Not a problem.
ତ hi guys, welcome to my channel Jyoti Krishna Edit. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓଟି ହୋଲି ଉପରେ ହେବ। ତ ହୋଲି ପାଖେଇ ଆଇଲାଣି, ସେଥିପାଇଁ ହୋଲି ପାଇଁ ଟ୍ୟୁଟୋରିଆଲ୍ ନେଇ ଆସିଛି। ଆପଣମାନେ ପ୍ରିଭ୍ୟୁରେ ଦେଖିସାରିଥିବେ ଭିଡ଼ିଓଟି କେମିତି ହେଇଛି। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ହୋଲି ପାଇଁ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସେଲେକ୍ଟ କରିଦେବେ। ଦେନ୍ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ରେ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଦେଇଛି। ଗୋଟେ ହେଉଛି ସେକ୍ ଇଫେକ୍ଟ, ଆଉ ଗୋଟେ ହେଉଛି ସଙ୍ଗ ବିଟ୍ ମାର୍କ। ତ ତାକୁ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଏକ୍ସଏମଏଲ୍ ଫାଇଲ୍ ଦେଇଛି। ତ ବର୍ତ୍ତମାନ କ'ଣ କରିବେ ନା, ପ୍ରୋଜେକ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯେଉଁ ପ୍ରୋଜେକ୍ଟଟା ଦେଇଛି ସଙ୍ଗ ବିଟ୍ ମାର୍କ, ତାକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ତ ଦେଖିପାରୁଥିବେ, ଏହିପରି ପ୍ରୋଜେକ୍ଟଟା ଥିବ। ଲେଖିଦେଇଛି, ତୁମକୁ ଖାଲି ଫଟୋ ଆଡ଼୍ କରିବାର ଅଛି। ତ ଫଟୋ କିପରି ଆଡ଼୍ କରିବେ ନା, ତ ଏଇ ବିଟ୍ ମାର୍କ ପାଖକୁ ଆସିବେ, 5.15 ପାଖକୁ ଆସିବେ। ଆସିସାରିଲା ପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଫଟୋ ଏଠି ଆଡ଼୍ କରିଦେବେ। ତ ଏଇ ଫଟୋ ଗୁଡ଼ା ସବୁ ମୁଁ ଟେଲିଗ୍ରାମରେ ଦେଇଦେଇଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବ। ଆଉ ହଁ, ସଙ୍ଗରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଟେଲିଗ୍ରାମରେ ସଙ୍ଗ ଦେଇଛି, ସେଠି ଯାଇକି ଡାଉନଲୋଡ଼୍ କରିନେବ। ତ ଡାଉନଲୋଡ଼୍ କରିସାରିଲା ପରେ ଏଠି ଆସିକି ଆଡ଼୍ କରିଦେବ। ତ ଦେଖିପାରୁଥିବେ, ଫଟୋ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଦେଖ, ଯେତିକ ସବୁ ବିଟ୍ ମାର୍କ ଅଛି, ଦେଖିପାରୁଥିବେ, ଯେତିକ ସବୁ ବିଟ୍ ମାର୍କ ଅଛି, ସବୁ ବିଟ୍ ମାର୍କ ଫଟୋ ଗୁଡ଼ିକ ଆଡ଼୍ କରିନେବ। ତ ଏଇଠୁ ଯେଉଁଠି ମୁଁ ଆଡ଼୍ କଲି, ସେଇଠୁ ଯେତିକ ସବୁ ତୁମର ଅଛି ଇଆଡ଼କୁ ବିଟ୍ ମାର୍କ, ସବୁ ବିଟ୍ ମାର୍କ ଫଟୋ ଆଡ଼୍ କରିନେବ। ତ ମୁଁ ପ୍ରଥମେ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ପୁଣି ତୁମମାନଙ୍କୁ କହିବି। ତ ବର୍ତ୍ତମାନ ତୁମେମାନେ ଦେଖିପାରୁଥିବେ, ମୁଁ ଫଟୋ ଗୁଡ଼ିକ ଆଡ଼୍ କରିଦେଇଛି। ଦେଖିପାରୁଥିବେ, ମୁଁ ଯେମିତି ଆଡ଼୍ କରିଛି, ତୁମେମାନେ ସେମିତି ଆଡ଼୍ କରିନେବ। କହିଦେଲି କିପରି ଆଡ଼୍ କରିବେ, ତ ସେହିପରି ଆଡ଼୍ କରିନେବ। ଆଡ଼୍ କରିସାରିଲା ପରେ ଏବେ କ'ଣ କରିବେ ନା, ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଦେଖିପାରୁଥିବେ, ସେକ୍ ଇଫେକ୍ଟ ପ୍ରୋଜେକ୍ଟରେ ମୁଁ ଏହିପରି ଦେଇଛି। ଦେଖିପାରୁଥିବେ, 1, 2, 3, 4, ତ ଚାରୋଟି ଇଫେକ୍ଟ ଦେଇଛି। ତ କ'ଣ କରିବେ ନା, 1 ନମ୍ବର ଇଫେକ୍ଟଟିକୁ କପି କରିନେବେ। ତ ଫଟୋ ଲେୟର୍ ଉପରେ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଗଲା ପରେ କପି ଇଫେକ୍ଟ କରିନେବେ। ଏଇଠୁ କପି ଇଫେକ୍ଟ କରିସାରିଲା ପରେ 1 ନମ୍ବର ଇଫେକ୍ଟଟାକୁ ତୁମେ କପି କରିଛ, ତ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ପ୍ରୋଜେକ୍ଟଟିକୁ ପୁଣି ଓପନ୍ କରିଦେବ। ଓପନ୍ କରିସାରିଲା ପରେ ତ ଏଇଠି ଦେଖ, ତୁମେ ଯଦି ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛ, ତ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଲାଇରିକ୍ସଟି ଲେଖା ହେଇଛି, ଦେଖିପାରୁଥିବେ, ସେ ଲାଇରିକ୍ସ ଲେୟାର ଉପରେ କ୍ଲିକ୍ କରିଦେବେ। ଏଡ଼ିଟ୍ ଟେକ୍ସଟକୁ ଯାଇକି ଉପରେ ଏଠି ଫଣ୍ଟ ଚେଞ୍ଜ କରିନେବେ। ତୁମେ ଯେଉଁ ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛ, ତ ଚେଞ୍ଜ କରିନେବେ, ଭଲ ହେବ। ତ ଏବେ କ'ଣ କରିବେ ନା, ଏଇଠିକି ଆସିବେ। ଏଇଠିକି ଆସିସାରିଲା ପରେ ଦେଖିପାରୁଥିବେ, ଉପରେ ଏମିତି ଦେଖ, ୱାନ୍ ଇଫେକ୍ଟ ଲେଖା ହେଇଛି। ତ ୱାନ୍ ଇଫେକ୍ଟ ଏତିକି ପର୍ଯ୍ୟନ୍ତ ଯାଇଛି। ତ ସେତିକି ପର୍ଯ୍ୟନ୍ତ ଭିତରେ ଯେତିକ ସବୁ ତା ଭିତରେ ଫଟୋ ସବୁ ଅଛି, ତ ଦେଖାଇ ଦେଉଛି ତଳକୁ ଯାଇକି। ତ ଦେଖିପାରୁଥିବେ, ଏତିକ ସବୁ ଫଟୋ ଅଛି। ୱାନ୍ ଇଫେକ୍ଟ ଭିତରେ ଯେତିକ ସବୁ ଫଟୋ ଅଛି, ସବୁ ଫଟୋରେ ଏଇ ଇଫେକ୍ଟଟିକୁ ଆଡ଼୍ କରିବେ, ଯେଉଁଟା ତୁମେ ସେଠୁ କପି କରିକି ଆଣିଲ ୱାନ୍ ଇଫେକ୍ଟ। ତ ଏଇଠି ସବୁ ଫଟୋରେ ଏଇଠି ଆପ୍ଲାଏ କରିଦେବେ, ଯେତିକ ସବୁ ୱାନ୍ ଇଫେକ୍ଟ ତଳେ ଅଛି। ତ ଏଠି ଫଟୋ ଲେୟାର ଉପରେ କ୍ଲିକ୍ କରି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ। ତାପରେ ପୁଣି ଏଠି ଏମିତି ପେଷ୍ଟ କରିନେବେ, ଯେତିକ ସବୁ ଏଇଠି ରହିଲା ୱାନ୍ ଇଫେକ୍ଟ ଭିତରେ। ତ ଏମିତି ଇଫେକ୍ଟଟିକୁ ଏମିତି ପେଷ୍ଟ କରିନେବେ। ତ ୱାନ୍ ଇଫେକ୍ଟ ଭିତରେ ଯେତିକ ସବୁ ଫଟୋ ଅଛି, ତ ୱାନ୍ ଇଫେକ୍ଟ କେଉଁଠି ସରୁଛି ଦେଖିବ। ତ ଏଇଠି ସରୁଛି, ଦେଖିପାରୁଥିବେ, ଏ ଲେୟାରଟି ଏଇଠୁ ଆରମ୍ଭ ହୋଇକି ଏଇଠି ସରୁଛି। ତ ଏଇଠି ଲାଷ୍ଟ। ତ ଏଇଠି ଏମିତି ଇଫେକ୍ଟ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆଗକୁ ଯିବେ। ଆଗକୁ ଗଲା ପରେ ଦେଖିପାରୁଥିବେ, ଉପରେ ଟୁ ଇଫେକ୍ଟ ଅଛି, ମାନେ ଏଠି ସେକେଣ୍ଡ ଇଫେକ୍ଟକୁ ଏଠି ଆପ୍ଲାଏ କରିବା। ତ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ସେକେଣ୍ଡ ଇଫେକ୍ଟକୁ ଏଠୁ କପି କରିନେବେ। ତ ଏଠି ଦେଖିପାରୁଥିବେ, ଟୁ ଇଫେକ୍ଟ ଲେଖା ହେଇଛି। ତ ସେକେଣ୍ଡ ଫଟୋ ଲେୟାର ଉପରେ କ୍ଲିକ୍ କରିକି ଇଫେକ୍ଟକୁ ଏଠୁ କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ତ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିସାରିଲା ପରେ ଏବେ ଯିବେ, ଟୁ ଇଫେକ୍ଟ ଯେଉଁ ଜାଗାରେ ଲେଖା ହେଇଛି ସେଇଠିକି ଯିବେ। ତ ଏଇଠି ଦେଖ, ଟୁ ଇଫେକ୍ଟ ଲେଖା ହେଇଛି। ତ ତଳକୁ ଯିବେ। ତଳକୁ ଗଲା ପରେ ସେ ଟୁ ଇଫେକ୍ଟ ତଳେ ଯେଉଁ ଫଟୋ ଲେୟାରଟି ଅଛି, ତାହାରି ଉପରେ ଏମିତି ପେଷ୍ଟ କରିଦେବେ। ତାପରେ ଇଆଡ଼କୁ ଯିବେ। ଇଆଡ଼କୁ ଗଲା ପରେ ଆଉ କେଉଁଠୁ ଟୁ ଇଫେକ୍ଟ ଲେଖା ହେଇଛି ଦେଖିବେ। ତ ଏଇଠି ଲେଖା ହେଇଛି। ତ ତା ତଳକୁ ଯିବେ। ତଳକୁ ଗଲା ପରେ ଯେଉଁ ଫଟୋ ଲେୟାରଟି ଅଛି, ସେଥିରେ ଇଫେକ୍ଟକୁ ଆପ୍ଲାଏ କରିଦେବେ। ଆପ୍ଲାଏ କରିଦେଲେ। ଆପ୍ଲାଏ କରିସାରିଲା ପରେ ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ପୁଣି ଏଇଠି ଦେଖିପାରୁଥିବେ, ଟୁ ଇଫେକ୍ଟ ଲେଖା ହେଇଛି। ପୁଣି ଏଇଠି ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିନେଲେ। ପେଷ୍ଟ କରିସାରିଲା ପରେ ପୁଣି ଉପରକୁ ଯିବେ। ପୁଣି ଯେଉଁଠି ଲେଖା ହେଇଛି, ପୁଣି ସେଇଠି ଏମିତି ପେଷ୍ଟ ଇଫେକ୍ଟ କରିନେବେ। ତ ପେଷ୍ଟ ଇଫେକ୍ଟ କରିସାରିଲା ପରେ ତାପରେ ଦେଖିବେ କେଉଁ ଜାଗାରେ ଟୁ ଇଫେକ୍ଟ ଅଛି। ତ ଇଆଡ଼େ ଆଉ ନାହିଁ। ତ ଏବେ କ'ଣ କରିବେ ନା, ଏଇ ଯେ ଛୋଟ ଛୋଟ ଦେଖିପାରୁଥିବେ ଟୁ ଇଫେକ୍ଟ ଆଗରେ ଦେଖ ଗୋଟେ ଛୋଟ ଅଛି। ତ ସେଥିରେ କ'ଣ ଅଛି ନା ଥ୍ରୀ ଇଫେକ୍ଟ ଲେଖା ହେଇଛି। ତ ଏଠି ଦେଖେଇ ଦେଉଛି, ଥ୍ରୀ ଇଫେକ୍ଟ ଦେଖ ଲେଖା ହେଇଛି, ଏଇଠି ଥ୍ରୀ ଇଫେକ୍ଟ ଲେଖା ହେଇଛି। ତ ଏଠି ମାନେ 3 ନମ୍ବର ଇଫେକ୍ଟକୁ ଏଠି ଆପ୍ଲାଏ କରିବା। ତ ବ୍ୟାକ୍ ଯିବେ, ବ୍ୟାକ୍ ଗଲା ପରେ 3 ନମ୍ବର ଇଫେକ୍ଟକୁ ଏଠୁ କପି କରିନେବେ। କପି ଇଫେକ୍ଟ ଏମିତି କରିନେବେ। କପି ଇଫେକ୍ଟ କରିସାରିଲା ପରେ ପୁଣି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ପୁଣି ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିଦେଲେ, ଓପନ୍ କରିସାରିଲା ପରେ ଏମିତି ଆଗକୁ ଯିବେ। ଆଗକୁ ଗଲା ପରେ ଯେଉଁ ଜାଗାରେ ଥ୍ରୀ ଇଫେକ୍ଟ ଲେଖା ହେଇଛି, ତ ଏଇଠି ଦେଖ ଲେଖା ହେଇଛି ଏଇଠି ଥ୍ରୀ ଇଫେକ୍ଟ। ତ କହିଥିଲି ଏଇଠି ଲେଖା ହେଇଛି। ତ ତା ତଳେ ଯେଉଁ ଫଟୋ ଲେୟାରଟି ଅଛି, ସେଥିରେ ଇଫେକ୍ଟକୁ ଏମିତି ଆପ୍ଲାଏ କରିଦେବେ। ମୁଁ ଯେମିତି କହିଲି ସେହିପରି କରିବେ। ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ଦେଖିପାରୁଥିବେ ଏଇଠି ପୁଣି ଲେଖା ହେଇଛି, ଏଇଠି ଲେଖା ହେଇଛି। ତ ତା ତଳେ ଯେଉଁ ଫଟୋ ଲେୟାରଟି ଅଛି, ସେଥିରେ ଇଫେକ୍ଟକୁ ଆପ୍ଲାଏ କରିଦେବେ। ପୁଣି ଏଇଠିକି ଆସିକି ପୁଣି ଦେଖିନେବେ। ଦେଖି ସାରିଲା ପରେ ପୁଣି ଆପ୍ଲାଏ କରିଦେବେ। ଯଦି ତୁମେ ସେମିତି ଦେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଏଇଠି କହିଦେଲି ଯେ ଫଟୋରେ ଏଇଠି ଦେଖେଇ ଦେଉଛି ଏଇଠି, ତ ସେଇଠି ତୁମେ ଜାଣିପାରିବ ଯେ କେଉଁ ଜାଗାରେ କେଉଁ ଇଫେକ୍ଟଟି ଲାଗିବ। ଏଠି ତ ଫୋର୍ ଇଫେକ୍ଟ ଲେଖା ହେଇଛି, ତ ଏଠି ଆପ୍ଲାଏ କରିବେନି। ପୁଣି ଥ୍ରୀ ଇଫେକ୍ଟ ଯେଉଁ ଜାଗାରେ ଅଛି, ସେଇଠି ଆପ୍ଲାଏ କରିବେ। ତ ଇଆଡ଼କୁ ଦେଖିପାରୁଥିବେ ଫୋର୍ ଇଫେକ୍ଟ ଲେଖା ହେଇଛି। ତ 4 ନମ୍ବର ଇଫେକ୍ଟକୁ ଏଠୁ କପି କରିକି ଆଣିବେ, ଯେଉଁଟା ବର୍ତ୍ତମାନ ଆମର ଲାଷ୍ଟ ଇଫେକ୍ଟ। ତ ଜାଣିପାରୁଥିବେ। ତ ଏଇ ଇଫେକ୍ଟକୁ ଏମିତି କପି କରିନେବେ। ଫଟୋ ଲେୟାର ଉପରେ କ୍ଲିକ୍ କରିକି କପି ଇଫେକ୍ଟ କରିନେବେ। କପି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଇଫେକ୍ଟ ସରି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଆଗକୁ ଯିବେ। ଆଗକୁ ଗଲା ପରେ ଯେଉଁ ଜାଗାରେ 4 ନମ୍ବର ଇଫେକ୍ଟ ଲେଖା ହେଇଛି ଦେଖିପାରୁଥିବେ, ତ ତା ତଳକୁ ଯିବେ। ତଳକୁ ଗଲା ପରେ କେଉଁଠୁ ଆରମ୍ଭ ହେଉଛି ନା ଏଇଠୁ। ତ ଏଇଠୁ ଇଫେକ୍ଟକୁ ଏମିତି ଆପ୍ଲାଏ କରିଦେବେ। ତ ଉପରେ ଦେଖିପାରୁଥିବେ ଏଇଠୁ ପୁରା ଲାଷ୍ଟ ଯାଏଁ 4 ନମ୍ବର ଇଫେକ୍ଟଟି ଆପ୍ଲାଏ ହେବ। ତ ଏଇଠୁ ଯେତିକ ସବୁ ଲାଷ୍ଟ ଯାଏଁ ଫଟୋ ଅଛି, ସବୁ ଫଟୋରେ 4 ନମ୍ବର ଇଫେକ୍ଟକୁ ଏଠି ଆପ୍ଲାଏ କରିଦେବ। ତ ଏମିତି ଆପ୍ଲାଏ କରିଦେବ। ପୁଣି ଏଠିକି ଆସିକି ଏମିତି ଆପ୍ଲାଏ କରିଦେବ। ତାପରେ ଯେତିକ ସବୁ ଫଟୋ ରହିଲା, ସବୁ ଫଟୋରେ ଏମିତି ଇଫେକ୍ଟକୁ ଏମିତି ଆପ୍ଲାଏ କରିଦେବ। ତ ଦେଖିପାରିଲେ ମୁଁ କେମିତି ଆପ୍ଲାଏ କଲି। ତ ଏହିପରି ଇଫେକ୍ଟ ଗୁଡ଼ିକ ଆପ୍ଲାଏ କରିଦେବେ। ଆପ୍ଲାଏ କରିସାରିଲା ପରେ ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ ତାକୁ ଏକ୍ସପୋର୍ଟ କରିବେ। ଏକ୍ସପୋର୍ଟ କରିବା ବହୁତ ସିମ୍ପଲ୍। ଉପରେ ଦେଖ ସେଟିଂରେ ଗୋଟେ ଆଇକନ୍ ଦେଇ ତା ସାଇଡ଼୍ରେ ଯେଉଁ ଆଇକନ୍ଟି ଅଛି, ତାପରେ କ୍ଲିକ୍ କରିଦେଇକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ଯଦି ରେଜୁଲେସନ୍ ବଢ଼ାଇବା ପାଇଁ କମାଇବା ପାଇଁ ଚାହୁଁଛ, ତ ଉପରେ ଦେଖ ଭିଡ଼ିଓ ଲେଖା, ତା ସାଇଡ଼୍ରେ ଦେଖ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେଇକି ଏଠି ରେଜୁଲେସନ୍ ଏଠି କମେଇ ପାରିବ କିମ୍ବା ଏଇଠି ତୁମେ ସିଲେକ୍ଟ ବି କରିପାରିବ ତୁମେ କେତେର ଏକ୍ସପୋର୍ଟ କରିବା ପାଇଁ ଚାହୁଁଛ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ସେକେଣ୍ଡ ଯେଉଁ ଭିଡ଼ିଓଟି ଆସୁଛି, ଡିଜେ ସଙ୍ଗ୍ ଉପରେ ଆସୁଛି, କାହିଁକିନା ଗୋଟେ ଭାଇ ମୋତେ କମେଣ୍ଟ କରିକି କହିଥିଲେ ଯେ ଭାଇ, ଡିଜେ ସଙ୍ଗ୍ ଉପରେ ଭିଡ଼ିଓ ଆଣ। ତ ଡିଜେ ସଙ୍ଗ୍ ଉପରେ ବି ଭିଡ଼ିଓ ଆସିଛି। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ନହେଲେ ଭିଡ଼ିଓଟି ମିସ୍ ହେଇଯିବ। ତ ଭିଡ଼ିଓଟି ବହୁତ ହି ସୁନ୍ଦର ହେବାର ଅଛି। ଯେଉଁ ଡିଜେ ସଙ୍ଗ୍ ଭିଡ଼ିଓଟି ଆସୁଛି, ତ ସେଇଟା ବହୁତ ହି ସୁନ୍ଦର ହେବାର ଅଛି। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସେଲେକ୍ଟ କରିଦେବେ। ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।